The sentence which has one independent clause and at least one dependent clause. ଅତି କମରେ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ଥିବ। ଯେଉଁ ବାକ୍ୟରେ ଉଭୟ ଡିପେଣ୍ଡେଣ୍ଟ ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, ତାକୁ ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ କହିବା। ବୁଝିପାରୁଛ? ଯେଉଁ ବାକ୍ୟରେ କିଛି ଡିପେଣ୍ଡେଣ୍ଟ କ୍ଲଜ୍ ନାହିଁ, ଓନ୍ଲି ୱାନ୍ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ସିଏ ହେଲା ସିମ୍ପଲ୍ ସେଣ୍ଟେନ୍ସ। କମ୍ପାଉଣ୍ଡ ହେଲା ଯେଉଁଥିରେ ଏକରୁ ଅଧିକ, ଅତି କମରେ ଦୁଇ ନହେଲେ ଏକରୁ ଅଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଅଛି, ତାକୁ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ କହିବା। ଯେଉଁ ବାକ୍ୟରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଆଉ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ଅଛି, ଅଧିକ ଥାଇପାରେ, କିନ୍ତୁ ଅତି କମରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ, ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ଦରକାର। So the sentence which has one independent clause and at least one dependent clause is known as, that sentence is known as a complex sentence. Complex sentence ର example ବି ଦେଇ ଦେଇଥିଲି। Complex sentence ରେ କୋଉ conjunction ଆମେ ୟୁଜ୍ କରୁଥିଲେ? Subordinating conjunction. ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସର ଯେଉଁ ଡିପେଣ୍ଡେଣ୍ଟ କ୍ଲଜ୍ ବି ଆମେ ତାକୁ ସେଥିପାଇଁ ସବଅର୍ଡିନେଟ୍ କ୍ଲଜ୍ ମଧ୍ୟ କହିପାରିବା। ସୋ ଏଠି ଦେଖ, ତମର ବହିରେ କ'ଣ ଦେଇଛି ଦେଖିବା। Complex sentence. Look at the following sentences. I am certain of completing the work today. I am certain of completing the work today. ତ ମୋତେ କୁହ, ଏଇ ସେଣ୍ଟେନ୍ସଟି କୋଉ ଟାଇପ୍ର ସେଣ୍ଟେନ୍ସ? ପ୍ରଥମ ବାକ୍ୟଟି କେଉଁ ପ୍ରକାର? ସିମ୍ପଲ ନା କମ୍ପାଉଣ୍ଡ ନା କମ୍ପ୍ଲେକ୍ସ? ସିମ୍ପଲ ସେଣ୍ଟେନ୍ସ ହବ। ଗୋଟିଏ ଫାଇନାଇଟ୍ ଭର୍ବ ଅଛି ଆମ୍, ଗୋଟିଏ ସବଜେକ୍ଟ ଅଛି, ଆଉ ତ କିଛି ନାହିଁ। I am certain of completing the work today. ତ ଏଠି ସବଜେକ୍ଟ ରହିଲା I, ଆମ୍ ରହିଲା ଫାଇନାଇଟ୍ ଭର୍ବ, ଆଉ ଏଇଟା ହେଲା ପ୍ରେଡିକେଟ୍। ତ ସବଜେକ୍ଟ ପ୍ରେଡିକେଟ୍, ଗୋଟିଏ ସବଜେକ୍ଟ ଗୋଟିଏ ପ୍ରେଡିକେଟ୍ ଅଛି, ମିନ୍ସ ଗୋଟିଏ ହିଁ କ୍ଲଜ୍ ଅଛି। ତ ଯଦି ଗୋଟିଏ କ୍ଲଜ୍ ରହିଲା, ତାହେଲେ ସେ ସେଣ୍ଟେନ୍ସକୁ କ'ଣ କୁହାଯିବ? ସିମ୍ପଲ ସେଣ୍ଟେନ୍ସ କୁହାଯିବ। Second, I am certain that I shall complete, ମାନେ ଏଇଟାର ଅର୍ଥ କ'ଣ? I am certain, ମୁଁ ନିଶ୍ଚିତ ଯେ କ'ଣ, ଆଜି କାମ ସାରିବା ପାଇଁ ମୁଁ ନିଶ୍ଚିତ ଅଛି। I am certain of completing the work today. ତେଣୁ ଏ ସେଣ୍ଟେନ୍ସଟିକୁ ଅଲଗା ପ୍ରକାର ଭାବରେ ଲେଖା ହେଲା, ମିନିଂ ସେମ୍, ଆକୁ ଅଲଗା ୱେରେ ଲେଖା ହେଲା। I am certain that I shall complete the work today. ତ ଏଠି କେତୋଟି କ୍ଲଜ୍ ରହିଲା? ଦୁଇଟି ରହିଲା। ପ୍ରଥମତଃ ତମେ କଞ୍ଜଙ୍କସନ୍ ପାଇଯିବ ଗୋଟେ। ସବଅର୍ଡିନେଟିଂ କଞ୍ଜଙ୍କସନ୍ ଅଛି ମାନେ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ଥିବ। ସୋ ଆଣ୍ଡ ସବଅର୍ଡିନେଟ୍ କ୍ଲଜ୍ ବା ଡିପେଣ୍ଡେଣ୍ଟ କ୍ଲଜ୍ ବି ସେଇ କଞ୍ଜଙ୍କସନ୍ରୁ ହିଁ ଷ୍ଟାର୍ଟ ହେଇଥାଏ। I am certain that I shall complete the work today. ଇଏ ହେଲା ଗୋଟେ କ୍ଲଜ୍, ଇଏ ହେଲା ଗୋଟେ clause, the second clause. I am certain ହେଉଛି ଫର୍ଷ୍ଟ କ୍ଲଜ୍, ଫର୍ଷ୍ଟ କ୍ଲଜ୍। ତ ଏଠି ଦୁଇଟା କ୍ଲଜ୍ ରହିଲା। ଏ କ୍ଲଜ୍ରେ I ହେଲା ସବଜେକ୍ଟ, I am certain ହେଲା ପ୍ରେଡିକେଟ୍ ଏବଂ ସେକେଣ୍ଡ କ୍ଲଜ୍ରେ I ହେଲା subject, shall complete the work today ହେଲା ପ୍ରେଡିକେଟ୍, that ହେଲା ସବଅର୍ଡିନେଟିଂ କଞ୍ଜଙ୍କସନ୍। ତେଣୁ ଏଠି ସବଜେକ୍ଟ ପ୍ରେଡିକେଟ୍ ରହିବା ଗୋଟେ ପାର୍ଟ ରହିଲା, ଏଠି ମଧ୍ୟ ସବଜେକ୍ଟ ପ୍ରେଡିକେଟ୍ ରହିବା ଗୋଟେ ରହିଲା। ସୋ ଯାହାର ସବଜେକ୍ଟ ପ୍ରେଡିକେଟ୍ ଅଛି, ତାକୁ ଆମେ କ'ଣ କହିବା? କ୍ଲଜ୍ କହିବା। ତେଣୁ ଇଏ ଦୁଇଟି କ୍ଲଜ୍ ହେଲା ଏବଂ ଯିଏ I am certain, ମୁଁ ନିଶ୍ଚିତ ଅଛି, ତ ଏଠି କମ୍ପ୍ଲିଟ୍ ମିନିଂ ଦେଉଛି। ତେଣୁ ଏଇଟା ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବା ପ୍ରିନ୍ସିପାଲ କ୍ଲଜ୍ ବା main clause. That I shall complete the work today, ଯେ ମୁଁ ଆଜି କାମ କମ୍ପ୍ଲିଟ୍ କରିବି। ତ ଯେ ଲାଗୁଛି, that ଲାଗୁଛି, ତେଣୁ ଇଏ ଇନକମ୍ପ୍ଲିଟ୍ ସେନ୍ସ ଦେଉଛି, ଇନକମ୍ପ୍ଲିଟ୍ ମିନିଂ ଦେଉଛି। ଇଏ ଡିପେଣ୍ଡ କରୁଛି ୟା ଉପରେ, ସେଥିପାଇଁ ଏଇଟା ହେଲା ଡିପେଣ୍ଡେଣ୍ଟ କ୍ଲଜ୍ ବା subordinate clause and subordinating କଞ୍ଜଙ୍କସନ୍ରୁ start ହେଇଛି। ସୋ ଯେଉଁ ସେଣ୍ଟେନ୍ସରେ ଗୋଟେ ଡିପେଣ୍ଡେଣ୍ଟ ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିଲା, ତାକୁ ଆମେ କ'ଣ କହିବା? ତାହେଲେ ପୁରା ସେଣ୍ଟେନ୍ସରେ କ'ଣ ରହିଲା? ଗୋଟେ ରହିଲା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଆଉ ଗୋଟେ ରହିଲା ଡିପେଣ୍ଡେଣ୍ଟ କ୍ଲଜ୍। ତାହେଲେ ପୁରା ସେଣ୍ଟେନ୍ସଟାକୁ ଆମେ କ'ଣ କହିବା? କମ୍ପ୍ଲେକ୍ସ ସେଣ୍ଟେନ୍ସ ଆମେ କହିବା। Next, tell me the place of your birth.
Tell me the place of your birth. ତ ଏଠି କ'ଣ, ଏଇଟା କୋଉ ଟାଇପ୍ର ସେଣ୍ଟେନ୍ସ? ଆରେ କଞ୍ଜଙ୍କ୍ସନ୍ କୋଉଠି ତମେ ଦେଖୁଛ କି? କଞ୍ଜଙ୍କ୍ସନ୍ ନାହିଁ ମାନେ ତ ସେଠି ମୋର ଦାନ୍ ୱାନ୍ କ୍ଲଜ୍ ନଥିବ। ଅଛି, କେତେଟା ଜାଗାରେ ଅଛି, ଆମେ ପଢ଼ିବା ଆଗକୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ପଢ଼େଇଲାଣି କି? ବର୍ତ୍ତମାନ ସୁଦ୍ଧା ତମକୁ ପଢ଼େଇଛି କି without conjunction more than one clause ରହିବାର ତମକୁ ପଢ଼େଇଲାଣି? ପଢ଼େଇନି। ଆଗକୁ ଆମେ ପଢ଼ିବା, କଞ୍ଜଙ୍କ୍ସନ୍ ନଥାଇକି ମଧ୍ୟ କ୍ଲଜ୍ ଅଧିକା ରହିପାରିବ। ତ ଏଠି ଦେଖ, ଟେଲ୍ ମି ମିନ୍ସ, ଏଠି ଟେଲ୍ ମି ଏଇଟା କେଉଁ ଫର୍ମରେ କହିଲ? Tell me the place of your birth, imperative ଫର୍ମରେ ଅଛି। ଟେଲ୍ ମି, ମୋତେ କୁହ ତମ ଜନ୍ମସ୍ଥାନ, the place of your birth. ତେଣୁ ଏଠି ଏଇଟା ଗୋଟିଏ ହିଁ ଫାଇନାଇଟ୍ ଭର୍ବ ଅଛି ବା ଗୋଟିଏ କ୍ଲଜ୍ ଅଛି। ଏଠି ଆମକୁ ନା କଞ୍ଜଙ୍କ୍ସନ୍ ଅଛି ନା ଅଲଗା କ୍ଲଜ୍ ଅଛି। ସେଥିପାଇଁ ଏଇଟା ହେଲା simple sentence. Tell me where you are born. ତ ଏଠି ଟେଲ୍ ମି, ଟେଲ୍ ଗୋଟେ ହେଲା କ'ଣ ତମ ଯେଉଁ ସବଜେକ୍ଟ, ଇଏ ହେଲା ପ୍ରେଡିକେଟ୍। ଟେଲ୍ ମିଟା ହେଲା ଆକ୍ଚୁଆଲି ପ୍ରେଡିକେଟ୍। ଆ ପୂର୍ବରୁ you hide ହେଇକି ଅଛି ବା ଅଣ୍ଡରଷ୍ଟୁଡ୍ ତମର ଅଛି। ଏଇଟା ଇମ୍ପରେଟିଭ୍ ଫର୍ମରେ, tell me where you were born. ତେଣୁ ଏଠି ଟେଲ୍ ଗୋଟେ ଭର୍ବ ଆସିଲା, ଏଠି ୱେୟାର ମଧ୍ୟ ଗୋଟେ ଫାଇନାଇଟ୍ ଭର୍ବ ଆସିଲା, ଏଠି ମୁଡ୍ ଆସିଲା, ହଁ, ଏଠି ଫାଇନାଇଟ୍ ଭର୍ବ ଆସିଲା। ତ where you were born, where you were born ହେଲା ଗୋଟେ କ୍ଲଜ୍, ଟେଲ୍ ମି ହେଲା ଗୋଟେ କ୍ଲଜ୍। ଟେଲ୍ ମି, ମୋତେ କୁହ ଯେଉଁଠାରେ ତୁମେ ଜନ୍ମ ହୋଇଥିଲ। Where you were born, ଯେଉଁଠାରେ ତୁମେ ଜନ୍ମ ହୋଇଥିଲ। ତ କହିଲେ କମ୍ପ୍ଲିଟ୍ ସେନ୍ସ ଆସୁଛି କି? ଆସୁ ନାହିଁ। ତାହେଲେ ଏଇଟାକୁ ଆମେ କ'ଣ କହିବା? କୋଉ କ୍ଲଜ୍ କହିବା? ସବର୍ଡିନେଟ୍ କ୍ଲଜ୍ ବା ଡିପେଣ୍ଡେଣ୍ଟ କ୍ଲଜ୍। ଆଉ ଟେଲ୍ ମି କୁ ଆମେ କ'ଣ କହିବା? ମେନ୍ କ୍ଲଜ୍ ବା ପ୍ରିନ୍ସିପାଲ କ୍ଲଜ୍। ଆଉ ଏଇଟା ହେଲା, ତ ଯଦି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିଲା, ଡିପେଣ୍ଡେଣ୍ଟ କ୍ଲଜ୍ ରହିଲା, ତାହେଲେ ସେଣ୍ଟେନ୍ସକୁ ଆମେ କ'ଣ କହିବା? କମ୍ପ୍ଲେକ୍ସ ସେଣ୍ଟେନ୍ସ କହିବା। ନେକ୍ସଟ ହେଉଛି hard working students succeed in the examination. Verb କୋଉଠି ଅଛି? ସକ୍ସିଡ୍। ସବଜେକ୍ଟ କିଏ ସେ? Hard working students. So hard working students succeed in the examination. This is subject and this part is predicate. So ଗୋଟିଏ clause ରହିଲା. That is why this sentence is a simple sentence. Hard working students succeed in the examination. Succeed ମାନେ ସଫଳତା ପାଇବା। ତ ଯେଉଁମାନେ କଠିନ, ୟାର ଅର୍ଥ ହେଉଛି କଠିନ ପରିଶ୍ରମ କରୁଥିବା ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳତା ପାଆନ୍ତି ବା ସଫଳ ହୁଅନ୍ତି। ନେକ୍ସଟ, ସେଇ ସେଣ୍ଟେନ୍ସକୁ ଅଲଗା ୱେରେ ଲେଖା ହେଇଛି, students who work hard succeed in the examination. ତାହେଲେ ମୋତେ କୁହ, ଏଠି କ୍ଲଜ୍ ଅଛି କେତେଟା ଆଉ କୋଉଠୁ କେତିକି? ହୁଁ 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 Who work hard, very good. Who work hard ହେଲା ଗୋଟେ clause, students succeed in the examination ହେଲା ଗୋଟେ କ୍ଲଜ୍। ତ କଞ୍ଜଙ୍କ୍ସନ୍ ଏଠି କିଏ ରହିଲା ପିଲାମାନେ? ୱେୟାର ରହିଥିଲା। ଏଠି ଦାଟ୍ ରହିଥିଲା। ଏଠି କିଏ ଆସିଲା? Who. Subordinating conjunction who is used here as subject. ସେଇ କ୍ଲଜ୍ରେ ସବର୍ଡିନେଟିଂ କଞ୍ଜଙ୍କ୍ସନ୍ ମଧ୍ୟ ସବଜେକ୍ଟ ହେଇକି ୟୁଜ୍ କରାଯାଇ ପାରିବ। ସୋ ଏଠି students succeed in the examination, ଛାତ୍ରଛାତ୍ରୀମାନେ ଏକ୍ଜାମରେ ବା ପରୀକ୍ଷାରେ ସଫଳ ହୁଅନ୍ତି। କିଏ ହୁଅନ୍ତି? ଯେଉଁମାନେ ହାର୍ଡୱାର୍କ କରନ୍ତି, ହୁ ୱାର୍କ ହାର୍ଡ। ତ ମୁଁ କହିଲି କି ଯେଉଁମାନେ ହାର୍ଡୱାର୍କ ବା ପରିଶ୍ରମ କରନ୍ତି, କମ୍ପ୍ଲିଟ୍ ମିନିଂ ଆସୁଛି କି? ଆମକୁ କମ୍ପ୍ଲିଟ୍ ମିନିଂ ପାଇବା ପାଇଁ ଅଲଗା କ୍ଲଜ୍ ଉପରେ ନିର୍ଭର କରିବାକୁ ପଡ଼ୁଛି। ଯେଉଁମାନେ କଠିନ ପରିଶ୍ରମ କରନ୍ତି, ସେମାନେ ସଫଳ ହୁଅନ୍ତି, ପରୀକ୍ଷାରେ ସଫଳ ହୁଅନ୍ତି। ତେଣୁ ଏଠି ଦୁଇଟି କ୍ଲଜ୍ ଆସିଲା। ଏଇ କ୍ଲଜ୍ଟି କମ୍ପ୍ଲିଟ୍ ମିନିଂ ଦେଇପାରୁନି, ଯାହାର କି ସବଜେକ୍ଟ ହେଉଛି ହୁ, ପ୍ରେଡିକେଟ୍ ହେଉଛି ୱାର୍କ ହାର୍ଡ, ୱାର୍କ ହେଉଛି ଫାଇନାଇଟ୍ ଭର୍ବ। ବୁଝିପାରୁଛ? ଆଉ ହାର୍ଡ ହେଉଛି କ'ଣ? ଆଡ଼ଭର୍ବ, because ଇଏ ଭର୍ବ ବିଷୟରେ କହୁଛି। ତାପରେ ସେକେଣ୍ଡ ଏଇ କ୍ଲଜ୍ରେ, ମେନ୍ କ୍ଲଜ୍ରେ ଷ୍ଟୁଡେଣ୍ଟସ୍ ହେଲା ସବଜେକ୍ଟ, ଏଠି ହୁ ହେଲା ସବଜେକ୍ଟ ଏଇ କ୍ଲଜ୍ଟାରେ, ଇଏ ହେଲା ଭର୍ବ, ଇଏ ହେଲା ଆଡ଼ଭର୍ବ, ବା ଇଏ ହେଲା ସବଜେକ୍ଟ, ଇଏ ହେଲା ପ୍ରେଡିକେଟ୍। ସେକେଣ୍ଡ କ୍ଲଜ୍ରେ ବା ମେନ୍ କ୍ଲଜ୍ରେ ଷ୍ଟୁଡେଣ୍ଟ ହେଲା subject, succeed in the examination ହେଲା ପ୍ରେଡିକେଟ୍, ସକ୍ସିଡ୍ ହେଲା ଭର୍ବ ଏବଂ ଏମାନେ କମ୍ପ୍ଲିଟ୍ ମିନିଂ ଦେଉଛନ୍ତି ଏ କ୍ଲଜ୍ ମିଶିକି। ଏଠି ସବଜେକ୍ଟ ଆଉ ତାର ଭର୍ବଟି ସ୍ପ୍ଲିଟ୍ ହେଇକି ରହିଗଲା, ସେପାରେଟ୍ ହେଇଗଲା। ମଝିରେ ସବର୍ଡିନେଟ୍ କ୍ଲଜ୍ ପଶିକି ତାଙ୍କୁ ଅଲଗା କରିଦେଲା, ସବଜେକ୍ଟକୁ ଆଉ ତାର ପ୍ରେଡିକେଟ୍। ବୁଝିପାରୁଛ? ଏମିତି ମଧ୍ୟ ହେବ। ତେଣୁ ତମେ କଞ୍ଜଙ୍କସନ୍କୁ ଆଇଡେଣ୍ଟିଫାଇ ଯଦି କରିପାରିବ, ତାହେଲେ ତମେ କ୍ଲଜ୍କୁ ଆରାମରେ ପାଇପାରିବ। ହେଲା, ତେଣୁ ଏଠି ଇଏ ହେଲା ଡିପେଣ୍ଡେଣ୍ଟ କ୍ଲଜ୍ ବା ସବର୍ଡିନେଟ୍ କ୍ଲଜ୍ ଏବଂ ଇଏ ହେଲା independent clause. So independent clause ଆଉ ଡିପେଣ୍ଡେଣ୍ଟ କ୍ଲଜ୍ ଥାଇକି ଯେଉଁ ସେଣ୍ଟେନ୍ସ ହୁଏ, ଆମେ ତାକୁ କ'ଣ କହିଲେ? କମ୍ପ୍ଲେକ୍ସ। ବୁଝିପାରିଲ ନା ନାଇଁ? ବୁଝିହେଲାନି? ଆରେ, ଏବେ ବୁଝିପାରିବ? ଏବେ ଆଇଡେଣ୍ଟିଫାଇ କରିପାରିବ କମ୍ପ୍ଲେକ୍ସ ସେଣ୍ଟେନ୍ସ? ହଁ ନା ନାଇଁ? ଯଦି ବୁଝିହେଲାନି କୁହ, ଆଉଥରେ ବୁଝେଇବି। ତ ଏଇ ଏକ୍ସପ୍ଲାନେସନ୍ ଗୁଡ଼ା ହିଁ ୟା ଭିତରେ ଅଛି ଏ ପାରାଗ୍ରାଫରେ। ମାନେ ଆଉ ତାକୁ କହିବା ଦରକାର ନାହିଁ, ମୁଁ ଅଲରେଡ଼ି ତୁମକୁ ବୁଝେଇ ସାରିଲାଣି। ହଁ, ଆଉ ଯେଉଁ ଏଠି ଯେଉଁ ଦେଇନି କି the subordinate clauses can be three types: noun clause, adverb clause, relative clause. ଆଗକୁ ଆମେ ପରେ ପଢ଼ିବା। ଆମର noun clause, adverb clause, relative clause ଅଛି ଆଗକୁ, ତ ଚାପ୍ଟର ପଢ଼ିବା ଆମେ। ଏଇଟା ତ ମୁଁ କହିସାରିଛି ସେଣ୍ଟେନ୍ସକୁ diagram of different types of sentence. So sentence ଆମେ ଜାଣିସାରିଛେ। ମୁଁ ତୁମକୁ ତିନିଟା କ୍ୟାଟେଗୋରୀ କରି କହିଥିଲି। ଇଏ ଗୋଟେ ଡାଇଗ୍ରାମ ଦେଇଛି। କ'ଣ ସେଣ୍ଟେନ୍ସ ହେଲା? ୱାନ୍ କ୍ଲଜ୍ ବାଲା sentence, more than one clause ବାଲା ସେଣ୍ଟେନ୍ସ। ଅର୍ଥାତ ଯାହାର ଗୋଟିଏ ବା ସିଙ୍ଗଲ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ ବା ମେନ୍ କ୍ଲଜ୍ ଥିବ, ତାକୁ ଆମେ କ'ଣ କହୁଛେ? ସିମ୍ପଲ୍ ସେଣ୍ଟେନ୍ସ। ଯାହାର ଏକରୁ ଅଧିକ, ମୋର୍ ଦାନ୍ ୱାନ୍ କ୍ଲଜ୍ ମାନେ ଏକରୁ ଅଧିକ କ୍ଲଜ୍ ରହିଲା, ତାକୁ ଆମେ କ'ଣ କହିବା? ଯଦି ମୋର୍ ଦାନ୍ ୱାନ୍ କ୍ଲଜ୍ ଅଛି, ସେଇ ମୋର୍ ଦାନ୍ ଏକରୁ ଅଧିକ ରହିଥିବା ସେଣ୍ଟେନ୍ସରେ ଯଦି ଦୁଇ ବା ଦୁଇରୁ ଅଧିକ କୋଅର୍ଡିନେଟ୍ କ୍ଲଜ୍ ରହିଲା, ତାକୁ ଆମେ କ'ଣ କହିବା? Compound sentence. କୋଅର୍ଡିନେଟ୍ ମାନେ independent clause, compound sentence. Coordinate conjunction start ହେଇଥିବା କ୍ଲଜ୍କୁ ଆମେ କୋଅର୍ଡିନେଟ୍ କ୍ଲଜ୍ କହିଥାଏ। ସୋ ଦୁଇରୁ ଅଧିକ କୋଅର୍ଡିନେଟ୍ କ୍ଲଜ୍ ରହିଥିବ ବା ଦୁଇରୁ ଅଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିଥିବ, ତାକୁ ଆମେ କହିବା କମ୍ପାଉଣ୍ଡ ସେଣ୍ଟେନ୍ସ। ଯଦି ଏକ ବା ଏକରୁ ଅଧିକ ଡିପେଣ୍ଡେଣ୍ଟ କ୍ଲଜ୍ ରହିଲା, ଖାଲି ଦେଇଦେଇଛି, ଖାଲି ଡିପେଣ୍ଡେଣ୍ଟ କ୍ଲଜ୍ ରହିଲେ କ'ଣ ହେଇଯିବ କମ୍ପ୍ଲେକ୍ସ ସେଣ୍ଟେନ୍ସ? ଆରେ, one or more than one dependent or subordinate clause, complex sentence. ଖାଲି ଡିପେଣ୍ଡେଣ୍ଟ କ୍ଲଜ୍ ରହିଲେ ହେଇଯିବ କମ୍ପ୍ଲେକ୍ସ ସେଣ୍ଟେନ୍ସ? ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ତ ରହିବ, ନହେଲେ ତା ମିନିଂ କେମିତି ମିଳିବ? ବୁଝିପାରୁଛ ତ? ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବା କିଛି ପାର୍ଟ ରହିବ ଯେମିତି ହେଲେ, ତା ଉପରେ ନିର୍ଭର କରୁଥିବ ଡିପେଣ୍ଡେଣ୍ଟ କ୍ଲଜ୍ଟି କମ୍ପ୍ଲିଟ୍ ମିନିଂ ଦେବା ପାଇଁ। ହେଲା ତ? ଏକରୁ ଅଧିକ କ୍ଲଜ୍ ଥିବା ବାଲା କେସ୍ କମ୍ପାଉଣ୍ଡ ସେଣ୍ଟେନ୍ସ ହେଇପାରିବେ ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଇପାରିବେ। କମ୍ପାଉଣ୍ଡରେ ଇଣ୍ଡିପେଣ୍ଡେଣ୍ଟ କ୍ଲଜେସ୍ ଥିବ ବା କୋଅର୍ଡିନେଟ୍ କ୍ଲଜେସ୍ ଥିବ, କମ୍ପ୍ଲେକ୍ସରେ ଡିପେଣ୍ଡେଣ୍ଟ ଆଉ ଇଣ୍ଡିପେଣ୍ଡେଣ୍ଟ କ୍ଲଜେସ୍ ଥିବ। ହେଲା, ଏବେ ଆମେ ଆକ୍ଟିଭିଟିକୁ ଯିବା। ଆକ୍ଟିଭିଟି 7 ବହୁତ ଇଜି ଅଛି and you all have to answer, you all have to give answer. ହଁ, first activity 7. Break up each of the following sentences into separate clauses. Mark the main clause as NC and subordinate clause as SC. କ'ଣ କହିଲା? Break up each of the following sentences into separate clauses. ଅର୍ଥାତ୍ ପ୍ରତି ସେଣ୍ଟେନ୍ସକୁ ଆମେ କ୍ଲଜ୍ ସେପାରେଟ୍ କରିବା, ସେପାରେଟ୍ କ୍ଲଜ୍ରେ ବିଭକ୍ତ କରିବା ଏବଂ ସେଇ ଯେଉଁ କ୍ଲଜ୍ ଆମେ ସେପାରେଟ୍ କଲେ, ସେ କ୍ଲଜ୍କୁ ଆମେ କହିବା କେଉଁଟା ମେନ୍ କ୍ଲଜ୍ ଆଉ କେଉଁଟା ସବଅର୍ଡିନେଟ୍ କ୍ଲଜ୍। ମିନ୍ସ ଇଏ ସବୁତକ ସେଣ୍ଟେନ୍ସ କେଉଁ ସେଣ୍ଟେନ୍ସ ହେଇଥିବେ? କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଇଥିବେ। ହଁ, ତାହେଲେ ମୋତେ କୁହ, ଫର୍ଷ୍ଟ ସେଣ୍ଟେନ୍ସରେ he would go if you asked him. He would go if you asked him. ତମେ ଦୁଇ ପ୍ରକାରରେ କ୍ଲଜ୍ ବାହାର କରିପାରିବ। ଗୋଟେ ହେଲା କଞ୍ଜଙ୍କସନ୍ ଯଦି ପାଇପାରିଲ, ନହେଲେ ନାହିଁ ଫାଇନାଇଟ୍ ଭର୍ବ ଯଦି ତମେ ପାଇପାରିଲ। ହେଲା, raise your hands. He would go if you asked him. Yes. Shubhankar, ମତେ କୁହ, ତମର ଅଛି ଏମସି ମାନେ ମେନ୍ କ୍ଲଜ୍କୁ ଆମେ କହିବା। ଦିଟା ଖାଲି କ୍ଲଜ୍ କୋଉଠୁ କେତିକି ଫର୍ଷ୍ଟ କୁହ ମତେ। ଦିଟା ଯୋଉ କ୍ଲଜ୍ ଅଛି କୋଉଠୁ କେତିକି? ଫର୍ଷ୍ଟ କ୍ଲଜ୍ କୋଉଠୁ? ଫର୍ଷ୍ଟ କ୍ଲଜ୍, ହଁ, କୁହ ସୌମ୍ୟ। If you ask him. ଆଚ୍ଛା, if you ask him ଗୋଟେ କ୍ଲଜ୍। ସିଦ୍ଧାନ୍ତ, he would go ହେଉଛି ଗୋଟେ କ୍ଲଜ୍। ଏଇଆ ରିତେଶ, ହଁ, he would go ହେଉଛି ଗୋଟେ clause, if you asked him ହେଲା ଗୋଟେ କ୍ଲଜ୍।
କେମିତି ଜାଣିଲ? ଦେଖ, ହି ସବଜେକ୍ଟ ପାଖରେ ଗୋଟେ ଫାଇନାଇଟ୍ ଭର୍ବ ଅଛି ନା ନାହିଁ? ୟୁ ଗୋଟେ ସବଜେକ୍ଟ, ତା ପାଖରେ ଗୋଟେ ଫାଇନାଇଟ୍ ଭର୍ବ ଅଛି। ମିନ୍ସ ଇଏ ଗୋଟେ ଫାଇନାଇଟ୍ ଭର୍ବ ହେଲା, ଇଏ ଗୋଟେ ଫାଇନାଇଟ୍ ଭର୍ବ ହେଲା। ତା ମାନେ ଦୁଇଟା କ୍ଲଜ୍ ଅଛି। ମିନ୍ସ ଇଏ ଫାଇନାଇଟ୍ ଭର୍ବ ମାନେ ଇଏ ତାର ସବଜେକ୍ଟ, ଇଏ ଫାଇନାଇଟ୍ ଭର୍ବ ମାନେ ଇଏ ତାର ସବଜେକ୍ଟ। ସବଜେକ୍ଟ ଆଉ ଇଏ ହେଲା ସବଜେକ୍ଟ। ଆଚ୍ଛା, ଯଦି ଇଏ ସବଜେକ୍ଟ ହେଲା, ତା ପ୍ରେଡିକେଟ୍ କିଏ ହେଇଥିବ? ଇଏ ହିଁ ହେଇଥିବ, because if ହେଉଛି ତମର କଞ୍ଜଙ୍କସନ୍। ତେଣୁ ଇଫ୍ ହେଉଛି ଯେହେତୁ କଞ୍ଜଙ୍କସନ୍, ଇଫ୍ରୁ ଷ୍ଟାର୍ଟ ହେଇଗଲା ଗୋଟେ କ୍ଲଜ୍। କ୍ଲିୟର ଶୁଭଙ୍କର? ବୁଝିହେଲା ବର୍ଷା? ନା ନାଇଁ ବୁଝି ହଉନି? ବୁଝି ହେଉଛି ତ ସରସ୍ୱତୀ? ବୁଝି ହେଉଛି? ଦେଖ, Sit down. He would go. He ହେଲା ସବଜେକ୍ଟ, would go ହେଲା ପ୍ରେଡିକେଟ୍। ତ ଯୋଉ ପାର୍ଟରେ ସବଜେକ୍ଟ ପ୍ରେଡିକେଟ୍ ରହିଲା, ସିଏ ହେଲା ଗୋଟେ କ୍ଲଜ୍। ତ ଇଏ ହେଲା ଫର୍ଷ୍ଟ କ୍ଲଜ୍। If ହେଲା କଞ୍ଜଙ୍କସନ୍, ସବଅର୍ଡିନେଟିଂ କଞ୍ଜଙ୍କସନ୍ ଷ୍ଟାର୍ଟ ହେଲା ଏବଂ ଇଏ ହେଲା ଗୋଟେ କ୍ଲଜ୍, ଇଏ ହେଲା କ୍ଲଜ୍ ଟୁ। ତ ଏଠି ସବଅର୍ଡିନେଟିଂ କଞ୍ଜଙ୍କସନ୍ ଯଦି ରହିଲା, ତମେ ସେଇଥିରୁ ହିଁ ଜାଣିବ ଇଏ ହେଲା କ'ଣ? ସବଅର୍ଡିନେଟ୍ କ୍ଲଜ୍। ଆରେ ବୁଝିପାରିଲ କି ନାହିଁ? ସବଅର୍ଡିନେଟିଂ କଞ୍ଜଙ୍କସନ୍ରୁ ଯିଏ ଷ୍ଟାର୍ଟ ହେଲା ଯେଉଁ କ୍ଲଜ୍ଟି, ସିଏ ହେଲା ସବଅର୍ଡିନେଟ୍ କ୍ଲଜ୍ ବା ଡିପେଣ୍ଡେଣ୍ଟ କ୍ଲଜ୍। ଆରଟା ହବ main clause, MC. You go if you ask him. ତମେ ଯଦି କହିବ ସେ ଯିବ। ବୁଝିପାରୁଛ? You should not disbelieve what he says. You should not disbelieve what he says. Saraswati, you should not ଗୋଟେ clause କ'ଣ ରୁଦ୍ର?
You should not disbelieve what he says.
ବସ। ତ ଫର୍ଷ୍ଟ ଆମେ ଯଦି କଞ୍ଜଙ୍କସନ୍ ପାଇବା, ମୁଁ କହିଛି ସବଅର୍ଡିନେଟିଂ କଞ୍ଜଙ୍କସନ୍ what, bus, what, who, whom, where, when, why, how, that, if, till, until, since, before, after, although, though, since, ଏ ସବୁ ଜିନିଷ ଗୁଡ଼ାକ ହେଇପାରିବ। ଆମର ବହୁତ ସାରା ଅଛି ସବଅର୍ଡିନେଟିଂ କଞ୍ଜଙ୍କସନ୍। ତ ସବଅର୍ଡିନେଟିଂ କଞ୍ଜଙ୍କସନ୍ ତମେ ଫର୍ଷ୍ଟ ଯଦି ଜାଣିପାରୁନ, ଫର୍ଷ୍ଟ ତମେ ଦେଖିଲ ସବଅର୍ଡିନେଟିଂ କଞ୍ଜଙ୍କସନ୍, ତ ଏଇଠୁ ଷ୍ଟାର୍ଟ ହେଇଗଲା ଗୋଟେ କ୍ଲଜ୍। ୟାର ହେଲା ସବଜେକ୍ଟ ହି, ଇଏ ହେଲା ଭର୍ବ, ଇଏ ହେଲା କଞ୍ଜଙ୍କସନ୍ what Hi says. ତାପରେ ବାକି ତ ଯୋଉଟା ରହିଲା ସିଏ ଗୋଟେ କ୍ଲଜ୍। ସୋ ଇଏ ହେଲା ସେକେଣ୍ଡ କ୍ଲଜ୍ ଆଉ ଇଏ ହେଲା ଫର୍ଷ୍ଟ କ୍ଲଜ୍, ଯୋଉଥିରେ କି ସବଜେକ୍ଟ ହେଲା you, should not disbelieve ହେଲା ପ୍ରେଡିକେଟ୍। ଏଥିରେ ହି ହେଲା ସବଜେକ୍ଟ, ଇଏ ହେଲା ପ୍ରେଡିକେଟ୍ ବା ଭର୍ବ, what ହେଲା କଞ୍ଜଙ୍କସନ୍। ଏବେ ଦେଖିବା, ସବଅର୍ଡିନେଟିଂ କଞ୍ଜଙ୍କସନ୍ ଯେହେତୁ ଅଛି, ସେଇଟା ହିଁ ସବଅର୍ଡିନେଟ୍ କ୍ଲଜ୍ ହେବ। You should not disbelieve. You should not, ଆଚ୍ଛା, you should not believe ମାନେ କ'ଣ? ତମେ ବିଶ୍ୱାସ କରିବା ଉଚିତ ନୁହଁ। You should not believe ମାନେ କ'ଣ? ତମେ ବିଶ୍ୱାସ କରିବା ଉଚିତ ନୁହଁ। You should not disbelieve ମାନେ କ'ଣ? ତମେ ବିଶ୍ୱାସ ନ କରିବା ଉଚିତ ନୁହଁ। ଆରେ ବିଲିଭ୍ ମାନେ ବିଶ୍ୱାସ କରିବା, ଡିସବିଲିଭ୍ ମାନେ ବିଶ୍ୱାସ ନ କରିବା। ତ ଏଠି ଦୁଇଟା ନେଗେଟିଭ୍ ଜିନିଷ ଅଛି। You should not disbelieve, ତମେ ବିଶ୍ୱାସ ନ କରିବା ଉଚିତ ନୁହେଁ। ତା ଅର୍ଥ କ'ଣ? ତମେ ବିଶ୍ୱାସ କରିବା ଉଚିତ ଆରେ ନୁହଁ। ଆରେ you should not believe, you should not believe, ତା ଅର୍ଥ କ'ଣ? ତମେ ବିଶ୍ୱାସ କରିବା ଉଚିତ ନୁହେଁ। ଡିସବିଲିଭ୍ର ଅର୍ଥ କ'ଣ? ବିଶ୍ୱାସ ନ କରିବା। Should ନଟ୍ର କ'ଣ? ଆମେ ଉଚିତ ନୁହେଁ ଅର୍ଥରେ ଆମେ କହିଛେ। You should not disbelieve ମାନେ ତମେ ତାକୁ ବିଶ୍ୱାସ କରିବା, ତମେ ବିଶ୍ୱାସ କରିବା ଉଚିତ ନୁହେଁ, ବିଶ୍ୱାସ ନ କରିବା ଉଚିତ ନୁହେଁ। ବୁଝିପାରୁଛ ତ? ତମେ ବିଶ୍ୱାସ କରିବା ଉଚିତ ନୁହେଁ ହେଲା you should not believe. ତମେ ବିଶ୍ୱାସ ନ କରିବା ଉଚିତ ନୁହେଁ ହେଲା you should not disbelieve. ମାନେ ବିଶ୍ୱାସ ଏମିତି ନ କରିବା ଉଚିତ ନୁହେଁ, ତାମାନେ ଏମିତି କରିବା ଉଚିତ। ଏମିତି ତମେ ବିଶ୍ୱାସ ନ କରିବା ଉଚିତ ନୁହେଁ ମାନେ କ'ଣ? ତମେ ବିଶ୍ୱାସ କରିବା ଉଚିତ। What Hi says, ସେ ଯାହା କହନ୍ତି ବା ସେ ଯାହା କହୁଛନ୍ତି, ତମେ ବିଶ୍ୱାସ କରିବା ଉଚିତ। ଆର ଅର୍ଥ ହେଲା ସେ। ସୋ what Hi says ମାନେ କ'ଣ? ସେ ଯାହା କହୁଛନ୍ତି। କମ୍ପ୍ଲିଟ୍ ମିନିଂ ଦଉଛି କି? ଦଉନାହିଁ। ତାହେଲେ ଡିପେଣ୍ଡ କରୁଛି ମାନେ ଇଏ ହେଲା ଡିପେଣ୍ଡେଣ୍ଟ କ୍ଲଜ୍ ବା ସବଅର୍ଡିନେଟ୍ କ୍ଲଜ୍। ଇଏ ହେଲା ସବଅର୍ଡିନେଟ୍, what ହେଲା subordinate conjunction. Subordinate conjunction, subordinate clause start ହେଲା, ଯେଉଁଥିରେ କି ଇଏ ସବଜେକ୍ଟ, ଇଏ ହେଲା predicate. You should not disbelieve, ଇଏ ହେଲା ମେନ୍ କ୍ଲଜ୍ ବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍।
ବା ପ୍ରିନ୍ସିପାଲ କ୍ଲଜ୍, ମେନ୍ କ୍ଲଜ୍ ରହିଲା। ମେନ୍ କ୍ଲଜ୍ ୟା ଉପରେ ମୁଖ୍ୟ ଖଣ୍ଡବାକ୍ୟ, ୟା ଉପରେ ଇଏ ନିର୍ଭର କରୁଛି, ନିର୍ଭରଶୀଳ ଖଣ୍ଡବାକ୍ୟ। ମେନ୍ କ୍ଲଜ୍ର ସବଜେକ୍ଟ କିଏ? You should not disbelieve ହେଲା ଆମର ପ୍ରେଡିକେଟ୍। ତ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଲା। ଆମକୁ ଆଇଡେଣ୍ଟିଫାଇ କରିବାକୁ କ'ଣ ଦେଇଛି? ମେନ୍ କ୍ଲଜ୍ ଆଉ ସବର୍ଡିନେଟ୍ କ୍ଲଜ୍। ତ next, he found the watch that he had lost. Priti, he found the watch that he had lost. He found the watch ଗୋଟେ କ୍ଲଜ୍, ତାପରେ ଆଉ ଯାହା ରହିଲା ଗୋଟେ କ୍ଲଜ୍। ଆରେ, ଏଇଆ ତ କହୁଛ। ହଁ, ବସ। So he found the watch that he had lost. ପ୍ରଥମେ ତ ତମେ ଦେଖିଲ that ଅଛି, କଞ୍ଜଙ୍କସନ୍, ସେଇଠୁ ଷ୍ଟାର୍ଟ ହେଇଗଲା। ଇଏ ଗୋଟେ ସହଜ ଜିନିଷ। ଆଉ କ'ଣ କରିବ? ଫାଇନାଇଟ୍ ଭର୍ବ ଗୋଟେ ଅଛି ଫାଉଣ୍ଡ, ଆଉ ଗୋଟେ ହେଉଛି ହାଡ୍। ତ ତେଣୁକରି ଯଦି ଫାଇନାଇଟ୍ ଭର୍ବ ରହିଲା, ତା ପୂର୍ବରୁ ତାର ସବଜେକ୍ଟ ଥିବ, ତେଣୁ ସେଠି ଗୋଟେ କ୍ଲଜ୍ ଷ୍ଟାର୍ଟ ହେଲା। ଏହା ପୂର୍ବରୁ ଆଉ ସବଜେକ୍ଟ ଥିବ, ଏଠି ଗୋଟେ କ୍ଲଜ୍ ଷ୍ଟାର୍ଟ ହେଲା। କଞ୍ଜଙ୍କସନ୍ ଅଛି ମାନେ କଞ୍ଜଙ୍କସନ୍ ଷ୍ଟାର୍ଟ ହେଲେ ସବୁଠୁ ବେଷ୍ଟ ହେଉଛି ତମେ କଞ୍ଜଙ୍କସନ୍ ଆଇଡେଣ୍ଟିଫାଇ କରିବ। କଞ୍ଜଙ୍କସନ୍ କିଏ ସେ? That. ସବଅର୍ଡିନେଟିଂ କଞ୍ଜଙ୍କସନ୍ ଆସିଲା, that he had lost. ସିଏ ଯୋଉଠି he found the watch, ଯୋଉଠି ସେ ହଜେଇ ଦେଇଥିଲା ଯୋଉ ଘଣ୍ଟାଟା, ସେଇଟା ସେ ପାଇଲା। ଯେଉଁଠି ସେ ହଜେଇ ଦେଇଥିଲେ ସେ ପାଇଲେ। ବୁଝିପାରୁଛ? ତେଣୁ ଇଏ ନିର୍ଭର କରୁଛି ଏଇ କ୍ଲଜ୍ଟି ଉପରେ କମ୍ପ୍ଲିଟ୍ ମିନିଂ ଦେବା ପାଇଁ। ସେଥିପାଇଁ ଇଏ ହେଉଛି କ'ଣ? ମେନ୍ କ୍ଲଜ୍। ଇଏ ହେଲା ସବଅର୍ଡିନେଟ୍ କ୍ଲଜ୍। That ହେଲା ସବଅର୍ଡିନେଟିଂ କଞ୍ଜଙ୍କସନ୍ ହେଲା। Next, though he was born of poor parents, he rose to greatness. Though he was born of poor parents, he rose to greatness. You can say, Ritesh?
He was born of poor parents.
Though he was born of poor parents, ଏ ଗୋଟେ clause. He rose to greatness, ଇଏ ଗୋଟେ clause. ଏହା ତ? Good. Sit down. ତ ଏଠି କଞ୍ଜଙ୍କସନ୍ କିଏ? ଯେମିତି ତମେ ଆଗରୁ ରଖିପାରିବ, ଇଫ୍ ରଖିପାରିବ, ଆମେ ସବଅର୍ଡିନେଟ୍ କଞ୍ଜଙ୍କସନ୍କୁ ଆଗରୁ ରଖିକି ମଧ୍ୟ ରଖିପାରିବା, ବନେଇ ପାରିବା ସେଣ୍ଟେନ୍ସ, କମ୍ପ୍ଲେକ୍ସ ସେଣ୍ଟେନ୍ସ। ସୋ ଏଠି ଦୋ ହେଲା କଞ୍ଜଙ୍କସନ୍, ସବଅର୍ଡିନେଟିଂ କଞ୍ଜଙ୍କସନ୍। ତାମାନେ ଏଇଠୁ ସବଅର୍ଡିନେଟ୍ କ୍ଲଜ୍ଟା ଷ୍ଟାର୍ଟ ହେଇଗଲା। ଏଠୁ ଗୋଟେ ସବଜେକ୍ଟ ଆସିଛି, ଭର୍ବ ଆସିଛି, ସୋ ଇଏ ହେଲା ଗୋଟେ କ୍ଲଜ୍। ଯଦିଓ, ଆର ଅର୍ଥ କ'ଣ? ଯଦିଓ ସେ ଗରିବ ଘରେ ଜନ୍ମ ହେଇଥିଲେ, ହି ରୋଜ୍ ଟୁ ଗ୍ରେଟନେସ୍, ତଥାପି ବି ସେ କ'ଣ ବହୁତ ଉନ୍ନତି କରିଛନ୍ତି, ବହୁତ ଉପରକୁ ଯାଇଛନ୍ତି। ହି ରୋଜ୍ ଟୁ ମାନେ ବହୁତ ସଫଳତା ପାଇଛନ୍ତି। ଏ କ୍ଲଜ୍ର ଅର୍ଥ ହେଉଛି କ'ଣ? ସେ ବହୁତ ସଫଳତା ପାଇଛନ୍ତି। ଯଦିଓ ସେ ଗରିବ ଘରେ ଜନ୍ମ ହୋଇଥିଲେ, ସେ ବହୁତ ସଫଳତା ପାଇଛନ୍ତି। ଯଦି ସେ ଜନ୍ମ ହେଇଥିଲେ ମଧ୍ୟ ସଫଳତା ପାଇଛନ୍ତି। ସୋ ଏଇଟା ହେଉଛି ତମର main clause, and this is subordinate clause, and this is subordinating conjunction. And in this clause he is subject, was born of poor parents ହେଲା predicate. In this clause he ହେଲା subject ଆଉ rose to greatness ହେଲା predicate. We thought that he was a hermit. Sunita, we thought that he was a hermit. ହଁ। We thought ହେଲା ଗୋଟେ clause. Very good. ତାପରେ that he was a hermit ହେଲା ଗୋଟେ clause. ତ ଯୋଉଥିରେ କି that ହଉଛି କ'ଣ? ବସ୍, କଞ୍ଜଙ୍କସନ୍। ତ କଞ୍ଜଙ୍କସନ୍ ମାନେ ଏଇଠୁ ଷ୍ଟାର୍ଟ ହେଇଗଲା। ଇଏ ହେଲା ଗୋଟେ କ୍ଲଜ୍। We thought, ଆମେ ଭାବିଲୁ ଯେ ସେ ହର୍ମିଟ୍ ମାନେ କ'ଣ? ସନ୍ନ୍ୟାସୀ। ସନ୍ନ୍ୟାସୀ ଥିଲେ। ସେ ଜଣେ ସନ୍ନ୍ୟାସୀ ଥିଲେ ବୋଲି ଆମେ ଭାବିଲୁ ବା ଭାବୁଥିଲୁ। ଆମେ ଭାବୁଥିଲୁ ଯେ ସେ ବା ସେ ଜଣେ ସନ୍ନ୍ୟାସୀ ଥିଲେ ବୋଲି। ତ ଦ୍ୟାଟ୍କୁ ଆମେ ଏଇ ସେନ୍ସରେ ୟୁଜ୍ କରିବା। ତାହେଲେ ଏଠି ହେଲା ଇଏ ସବଅର୍ଡିନେଟ୍ କ୍ଲଜ୍, ଇଏ ହେଲା ମେନ୍ କ୍ଲଜ୍, that ହେଲା କଞ୍ଜଙ୍କସନ୍। ଏଥିରେ ସବଜେକ୍ଟ କିଏ? ପ୍ରେଡିକେଟ୍। ଏଥିରେ ସବଜେକ୍ଟ, ପ୍ରେଡିକେଟ୍। The sentence is a complex sentence. Next, a dog that barks seldom bites. Saraswati?
ହଁ, ଏ ଡଗ୍। ଆଚ୍ଛା, ଠିକ ଅଛି। ବସ ବସ। କ'ଣ ହବ? A dog that barks seldom bites. କିଏ କହିପାରିବ? ସିଦ୍ଧାନ୍ତ, କ'ଣ? ବସ।
A dog
dog ହେଉଛି ଗୋଟେ କ୍ଲଜ୍। କ୍ଲଜ୍ରେ ସବଜେକ୍ଟ ଆଉ ପ୍ରେଡିକେଟ୍ ତ ନିହାତି ଥିବ, ଭର୍ବ ତ ନିହାତି ରହିବ। ଏ ଡଗ୍ରେ ଭର୍ବ କୋଉଠୁ ଆସିଲା?
A dog barks.
ଏଁ?
A dog barks.
A dog barks. ଆଚ୍ଛା, ଏ ଡଗ୍ ବାର୍କ୍ସ। ଦ୍ୟାଟ୍ଟା ତ କଞ୍ଜଙ୍କ୍ସନ୍। କଞ୍ଜଙ୍କ୍ସନ୍ ପରେ ଯେଉଁ ଭର୍ବଟା ରହିଲା, ସେ ତ ସେଇ ସବଅର୍ଡିନେଟ୍ କଞ୍ଜଙ୍କ୍ସନ୍ରୁ ଷ୍ଟାର୍ଟ ହେଲା ସବଅର୍ଡିନେଟ୍ କ୍ଲଜ୍। ସବଅର୍ଡିନେଟ୍ କଞ୍ଜଙ୍କ୍ସନ୍ ପରେ ଯେଉଁ ଭର୍ବ ରହିଲା, ତାମାନେ ସେ ସେଇ କ୍ଲଜ୍ରୁ। କ'ଣ ହବ ରୁଦ୍ର, ଦେଖିବା।
The dog that breaks.
A dog that barks. ତାପରେ କ'ଣ ହବ ରିତିକେଶ?
Seldom bites.
A dog seldom bites. The cat seldom bites.
Very good, bus. Show ଦେଖ, ଏଇଟା ଟ୍ରିକି ଦେଇଛି। ଟ୍ରିକି ନୁହଁ, ତମେ ଏଠି କରିନ କି? ଏଇଠି ପରା ଦେଖ, ଯୋଉଟା ଆମେ ସେପାରେଟ୍ ଥିଲା, ସେପଟେ ଥିଲା ସେଣ୍ଟେନ୍ସଟା ସେପାରେଟ୍, ଯୋଉ ମଝିରେ ରହିକିରି ସେପାରେଟ୍ କରୁଥିଲା, ସବଜେକ୍ଟକୁ ପ୍ରେଡିକେଟକୁ ସେପାରେଟ୍ କରୁଛି। ମେନ୍ କ୍ଲଜ୍ର ସବଜେକ୍ଟ ଆଉ ପ୍ରେଡିକେଟ୍ ଅଲଗା ଅଲଗା ରହିଲା, ମଝିରେ କିଏ ପଶିଗଲା? That ବାର୍କ୍ସ। ତ ପିଲାମାନେ, ଏଠି ଦାଟ୍ ହେଲା କଞ୍ଜଙ୍କ୍ସନ୍, ଯିଏକି ସବଜେକ୍ଟ ହେଇକିରି ୟୁଜ୍ ହେଇଛି, ଆଉ ବାର୍କ୍ସ ହେଲା ତାର ଭର୍ବ ହେଲା। ଏ ଡଗ୍ ସେଲଡମ୍ ବାଇଟ୍ସ, ଇଏ ହେଲା ମେନ୍ କ୍ଲଜ୍ ଆଉ ଏଇଟା ହେଲା ସବଅର୍ଡିନେଟ୍ କ୍ଲଜ୍। ବୁଝିପାରିଲ? ବୁଝି ହେଉଛି କି ନାହିଁ? ତ ଏଠି ଆର ଅର୍ଥ କ'ଣ? ଭୁକିଲା କୁକୁର କାମୁଡ଼େ ନାହିଁ। A dog that barks seldom bites. ଯୋଉ ଡଗ୍ଟି କ'ଣ କରେ? ଭୁକେ, ସେ କ'ଣ କରେ? କାମୁଡ଼େ ନାହିଁ। ସେଲଡମ୍ ମାନେ କ'ଣ? ରେୟାରଲି, କ୍ୱଚିତ ନୁହେଁ, negative adverb. So a dog that barks seldom bites. ଠିକ୍ ଅଛି, ଏତିକି ଥାଉ। ନେକ୍ସଟ ଆମେ ନେକ୍ସଟ କ୍ଲାସ୍ରେ କରିବା।